ଯଦି ଆଣ୍ଟା ଯାଏ ଏମିତିକା, ଏଇଟା ଯାଇକି ରୋଡ଼କୁ ଜାଙ୍କି ଧରିବ, ୟା ଉପର ତଳ ହେବନି, ପୁରା ଲକ୍ କମ୍ଫର୍ଟେବଲ୍। ଏଇ ହେଉଛି ଜିନିଷ, ବେଶୀ କିଛି ସାଇନ୍ସ ନାହିଁ ଏଥିରେ, କିନ୍ତୁ ଚଢ଼ିବା ବହୁତ ଇଜି।
ଓକେ, ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new vlog. So guys, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନ କରନ୍ତୁ କି ସମସ୍ତେ ଭଲରେ ଥାଆନ୍ତୁ। ତ ଆଜିର ଏଇ ଲୋକେସନରୁ ତ ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ତ ଲୋକେସନ୍ ଆପଣମାନେ ଦେଖିପାରୁଥିବେ, ଆମ ବାଡ଼ି ତଳ। ତ ସାଙ୍ଗମାନେ, ଆଜି ବ୍ଲଗ୍ କରିବାର ତ ତାତ୍ପର୍ଯ୍ୟ ଏହା କି ଯେ ଆମେ ଆସିଥିଲୁ ଆମ ବାଡ଼ି ତଳ ଯେଉଁ ନଡ଼ିଆ ଗଛ ଅଛି, ସେଇ ନଡ଼ିଆ ଗଛରୁ ନଡ଼ିଆ ବିଛିବା ପାଇଁ। ତ ସେଥିପାଇଁ ଭାବିଲି କି ବହୁତ ସୁନ୍ଦର ବ୍ଲଗ୍ଟି ଆପଣମାନଙ୍କୁ ବନେଇକି ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଡେଡିକେଟ୍ କରିବି। ତ ଫାଇନାଲି ଆମେ ବହୁତ ସୁନ୍ଦର ଭାବରେ ତ ନଡ଼ିଆ ଗଛରୁ ନଡ଼ିଆ ବିଛିବୁ। ତ ରତ୍ନାକର ବର୍ତ୍ତମାନ ନଡ଼ିଆ ଗଛରୁ ମାନେ ନଡ଼ିଆ ବିଛିବେ। ତ ସେଥିପାଇଁ ଆମେ ଗୋଟେ ଯନ୍ତ୍ର ମଗେଇଛୁ। ପୁରା ଫାଇନାଲି ବହୁତ ସହଜ ଆକାରରେ ତ ନଡ଼ିଆ ଗଛକୁ ଉଠି ହେବ। ତ ସେଥିପାଇଁ ନଡ଼ିଆ ଗଛରୁ ନଡ଼ିଆ ବିଛି ହେବ। ତ ଚାଲନ୍ତୁ ଯିବା ଏବଂ ଆଜିର ବ୍ଲଗ୍ ତ ଷ୍ଟାର୍ଟ କରିବା। ତ
ସୋ ସାଙ୍ଗମାନେ, ଗୋଟେ ନୂଆ ଜିନିଷ ଆପଣମାନେ ଦେଖିନଥିବେ କେବେ, ନଡ଼ିଆ ଗଛକୁ ଚଢ଼ିବା ପାଇଁ ଗୋଟେ ହ୍ୟାଣ୍ଡମେଡ଼୍ ମେସିନ୍ ତିଆରି ହେଇଛି, ଯେଉଁଟାକି କେରଳରୁ ଆଣିଛେ ଆମେ। ଦେଖିପାରୁଥିବେ, ମୁଁ ଏବେ ଚଢ଼େଇକି ଆପଣଙ୍କୁ ଦେଖୁଛି ନଡ଼ିଆ ଗଛ କେମିତି ଚଢ଼ାଯାଏ। ଆପଣମାନେ ଏନ୍ଜୟ କରନ୍ତୁ। ନଡ଼ିଆ ଗଛ ଆମେ ଅଗ ଧରିବା, ନଡ଼ିଆ ବିଛା ଏଥିରୁ। ଦେଖିପାରୁଛନ୍ତି କେମିତି ଚଢ଼ା ହେଉଛି। ଏଇଭଳି ଆପଣମାନେ ବିନା ପରିଶ୍ରମରେ, ଅଳ୍ପ ପରିଶ୍ରମରେ ଆପଣ ନଡ଼ିଆ ଗଛକୁ ଆରାମସେ ଉଠିପାରିବେ। ଆଉ ଟିକେ ଗଛଟା ଟିକେ ସରୁଆ ହେଲେ ଉଠିବା ପାଇଁ ବଢ଼ିଆ ହେବ। ତ ଦେଖିପାରୁଥିବେ କେମିତି ଉଠୁଛି ମୁଁ। ଆଉ ଇଏ ମେସିନ୍ ସୁଦୂର କେରଳରୁ ମଗା ହେଇଛି। ଇଏ ବି ଅନଲାଇନ୍ରେ ମିଳୁଛି ପାଖାପାଖି 2500 3000। ମୁଁ ଲିଙ୍କ୍ ପକେଇଦେବି ଆପଣ।
ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ରତ୍ନାକର ତ ଫାଇନାଲି ତ ନଡ଼ିଆ ଗଛ ଉପରକୁ ଉଠିବା ପାଇଁ ତ ଯନ୍ତ୍ର ସାହାଯ୍ୟରେ କେମିତି ସେ ଉପରକୁ ଯାଉଛି।
ହେଲା ରାଜେଶ।
ତ ଦେଖିପାରୁଥିବେ ସେ କେମିତି ନଡ଼ିଆ ଚଢ଼ିବା ଯନ୍ତ୍ର ସାହାଯ୍ୟରେ
ଏ ରାଜେଶ! ହାଏ। ବେ ଦେଖିବା ସେଠି ଜଣେ ମ୍ୟାଡ଼ାମ ଠିଆ ହେଇକି ଦେଖୁଛନ୍ତି ହେଲା।
ଦେଖିପାରୁଥିବେ।
ଏ ରାଜା କାହିଁ ହେଲା? ତ ସାଙ୍ଗମାନେ, ରାଜା ନାହିଁ, ଯିଏକି ଦାଉଲି ବାନ୍ଧିବା ଲୋକ ନାହିଁ। ସେ ଦାଉଲି ବାନ୍ଧିବ ତୁ
ତ guys, ବର୍ତ୍ତମାନ ତ ଦାଉଲିଟିକୁ ଆମେ ଦଉଡ଼ି ସାହାଯ୍ୟରେ ଟିକେ ବାନ୍ଧିଦେବା, କାହିଁକିନା ଆପଣମାନଙ୍କୁ ଦେଖାଉଛି। ସେ ଦେଖନ୍ତୁ।
ଦେଖିପାରୁଥିବେ ଆଉ।
ହଁ, ଗଲ ଗଲ, ଯାଅ ଯାଅ ଯାଅ। ଯାଅ।
ଏ ଲେ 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 ଲେ।
Okay okay.
ତ ଚାଲନ୍ତୁ ଉଠିବା ଆଉ।
ତ ଦେଖିପାରୁଥିବେ, ସିଏ ମଧ୍ୟ ଉପରେ ଥାଇକି କ୍ୟାମେରା କରୁନଉଛି।
ଉଠିବା ଆଉ ନାଇଁ କି?
ଆଉ।
ଏବେ ଉଠିବା। ଦିଶୁଛି? Shot ready, shot.
Ready shot.
ରୁମ ଟିକେ ଚେଞ୍ଜ, ମୋବାଇଲ ପଡ଼ିବ। ହଁ, ରେଡି ରେଡି। ୟା ଲା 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 ନା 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 ନା।
ସାଙ୍ଗମାନେ, ଯଦି ଚାହୁଁଥାନ୍ତି କି ଏମିତି ଯନ୍ତ୍ର ଆପଣମାନେ ମଗେଇବା ପାଇଁ, ତ ଅନଲାଇନରୁ ମଧ୍ୟ ମଗେଇ ପାରିବେ।
ନା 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 ନା। ଲିଙ୍କ ଲିଙ୍କ ପଡ଼ିଯିବ।
ତ ଆମେ କେରଳରୁ ଆମେ
ପ୍ରଡକ୍ଟ ଲିଙ୍କ ପଡ଼ିବ।
ଆଜ୍ଞା।
ପ୍ରଡକ୍ଟର ଲିଙ୍କ ପଡ଼ିବ।
ହଁ, ନିଶ୍ଚିତ ଭାବରେ ଆମେ ବ୍ଲଗରେ ତାର ଲିଙ୍କ ଆମେ ପକେଇବୁ। ତ କାହିଁକି ନା ଏମିତି ଇଜିଲି ମାନେ ଚଢୁଥିବା ଯନ୍ତ୍ରକୁ ଆମେ ଫାଇନାଲି ବ୍ଲଗରେ ପକେଇବୁ, କାହିଁକି ନା ଆପଣମାନଙ୍କ ପାଇଁ।
ଗଛକୁ ଉଠିବା machine। ଲକ୍ କରିବା ପାଇଁ ଏଠି ଯନ୍ତ୍ର ଦିଆଯାଇଛି ଗୋଟେ। ଲକ୍ ଏଠି ଘୁରିଦେଲେ ଏଇଟା ଲକ୍ ହେଇଯିବ ହେଲା। ଲକ୍ ବର୍ତ୍ତମାନ ଗୋଟେ ଲକ୍ କରିଦେଇଛି, ବାକି ଇୟା ପାଳି।
ଦେଖିଲେ ତ?
ହଁ, ୟାକୁ ଲକ୍ କରିଦେବା।
କିଭଳି ଭାବରେ ସେ ପୁରା ଫାଇନାଲି ପୁରା ଗଛ ମୁଣ୍ଡରେ ପହଞ୍ଚି ଯାଇକି ପୁରା
ଏବେ ଦାଉଲି ପାଇଁ ଦଉଡ଼ି ଟିକେ ଧରିନେବା।
ରେଡି ହେଇସାରିଲେଣି। ବର୍ତ୍ତମାନ ଦାଉଲି ବର୍ତ୍ତମାନ ଯେଉଁ ତଳେ ମୁଁ ବାନ୍ଧିଥିଲି, ତାକୁ ସେ ଉପରକୁ ନେଉଛନ୍ତି। ତ ଫାଇନାଲି ସେ ନଡ଼ିଆ ବିଛିବା ପାଇଁ ପୁରା ରେଡି। ତ ସାଙ୍ଗମାନେ, ଏମିତି କିଛି ଯନ୍ତ୍ର ମାନେ ବାହାରି ସାରିଲାଣି।
ସିଷ୍ଟମ ଅଛି।
ତ ଆମେ ଜାଣିନଥିଲୁ ଏମିତି କିଛି ଯନ୍ତ୍ର ବାହାରିଛି ବୋଲି ନଡ଼ିଆ ଗଛକୁ ଚଢ଼ିବା ପାଇଁ। ତ ଯାହା ବି ହଉ, ତାଙ୍କର ଆଜି ଗଛ ଉପରକୁ ଚଢ଼ିକି ସବୁ ଗଛରୁ ନଡ଼ିଆ କିଭଳି ଭାବରେ ବିଛଉଛି, ତ ଆପଣମାନଙ୍କୁ ଦେଖ।
ଅନୁକୂଳ କରିବି ଏଇଟା। ଏଇଟା ହେଇଛି ନା ଦେଖ, ଏଇଟା ହେଇଛି କି ଦେଖ।
ହେଲା।
ହେଇଛି କି ଦେଖ।
ତ ସାଙ୍ଗମାନେ,
ହେଇଛି କି ଦେଖ, ପାଣି ପକାଇମି ଗୋଟେ।
ରୁହ ଟିକେ, ଗୋଟେ ମିନିଟ୍, ମତେ ତଳକୁ ଯିବାକୁ ପାଇଁ ପଡ଼ିବ ହେଲା।
ହଉ, ଯାଇକି ଦେଖ।
ଟିକେ ୱେଟ୍ କର, କାହିଁକି ନା ପାଇଛି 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 ପାଇଛି। ସାଙ୍ଗମାନେ, ଦେଖିବା ସେଥିରେ ନଡ଼ିଆ ହେଇଛି କି ନାହିଁ। ତ ଚେକିଂ ପାଇଁ ସେ ଫାଇନାଲି ଦୁଇଟା ନଡ଼ିଆ ପକେଇଲା। ହଁ, ବାଜୁଛି ବାଜୁଛି। ହଁ ସାଙ୍ଗମାନେ, ବାଜୁଛି ନଡ଼ିଆ ଦେଖିଲି। ତ ବର୍ତ୍ତମାନ ସେ ପୁରା ସମ୍ପୂର୍ଣ୍ଣ କାନ୍ଧିଟିକୁ ବର୍ତ୍ତମାନ କାଟିଦେବ। ତ ଆପଣମାନଙ୍କୁ ଦେଖାଉଛି କିଭଳି ଭାବରେ ସେ କାନ୍ଧି କାଟୁଛି ହେଲା। ତ କାଟିଦିଅ। ଦେଖୁଛନ୍ତି ତ କେମିତି ନଡ଼ିଆ ପଡୁଛି।
ସାଙ୍ଗମାନେ, ଆଗରୁ ମାନେ ମୁଁ ଏବଂ ମୋ ସାନ ଭାଇ ଯେମିତିକି ଆପଣମାନଙ୍କୁ କହିଥିଲି ଯେ ଆମେ ମାନେ ନଡ଼ିଆ ଗଛକୁ ଟେକା ମାରିକି ନଡ଼ିଆ ଯେତେବେଳେ ବିଛୁଥିଲୁ, ତ ଭାବିନଥିଲୁ କି ଏମିତି କିଛି ଯନ୍ତ୍ର ଏବେ ବାହାରିଛି। ଆଧୁନିକ ପ୍ରଣାଳୀରେ ଏମିତି ଯନ୍ତ୍ର କିଛି ବାହାରିଛି, ଗଛକୁ ଏତେ ଇଜିଲି ସହକାରେ ଗଛକୁ ଚଢ଼ି ହେଉଛି। ତ ଆମେ ଏତେ କିଛି ଭାବିନଥିଲୁ, ଯାହାଫଳରେ କି ଆମକୁ ଗୋଟେ ଡାବ ଖାଇବା ପାଇଁ ତ ସ୍ୱପ୍ନ ହେଇଯାଉଥିଲା। ତ ଏବେ ଆଉ ସେ ସ୍ୱପ୍ନ ମାନେ ବହୁତ ହାତ ପାହାନ୍ତାରେ, କାହିଁକିନା ଦେଖିପାରୁଥିବେ ତ ଯନ୍ତ୍ର କିଛି ଏମିତି ବାହାରିଲାନି, ଇଜିଲି ତ ଗଛ ଉପରକୁ ଉଠି ହେଉଛି। ତ ଯାଉ ଆମେ ସେ ଯନ୍ତ୍ର ଆଜି ମଗେଇଛୁ। ତ ସାଙ୍ଗମାନେ, ଏମିତି ଇଜିଲି ଗଛ ଚଢ଼ିବା ପାଇଁ ତ ଆପଣମାନଙ୍କୁ ଲିଙ୍କ୍ ଦିଆଯିବ, ଆପଣମାନେ ସେଇ ଲିଙ୍କକୁ ଓପନ୍ କରିକି ଯନ୍ତ୍ରଟି ମଗେଇ ପାରିବେ। ଯାଉ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରାଇ ନେବେ ଚ୍ୟାନେଲକୁ। ତ ସାଙ୍ଗମାନେ, ଯାଉ, ଲାଗୁଛି, କାହିଁକିନା ବହୁତ ଉପରକୁ ସେ ନଡ଼ିଆ ବିଛୁଛି।
ଆଖିରେ ବହୁତ ଧୂଳି ପଡୁଛି। ଆଖିରେ ଧୂଳି ପଡୁଛି। ଆହା, ମୁଁ ବୁଝୁନଥିବି।
ଆସ୍ତେ।
ମତେ ଫୋକସ୍ କରିପାରିବେ? ଦେଖ, ମତେ ଫୋକସ୍ କରିପାରିବ? ଜୁମ୍ କରିକି ଫୋକସ୍ କର। ହାଇ।
ରୁହ, ମୁଁ ଦେଖୁଛି।
I am on the top of coconut tree. ମତେ ଦେଖିପାରିଲେ? ଏବେ ଆମେ ବର୍ତ୍ତମାନ ଗୋଟେ କାନ୍ଧିକୁ ଗୋଡେଇବୁ। ୟା ବେଳା କରିଦବା।
ମାନେ କୋକୋନଟ୍ ଟ୍ରିର ପୁରା ଅଛନ୍ତି ବର୍ତ୍ତମାନ।
ଟପରେ ପହଞ୍ଚି
ଦେଖିପାରୁଥିବେ, ସେ ପୁରା କାନ୍ଦି ହାଣିବାରେ ବ୍ୟସ୍ତ ଅଛନ୍ତି। ଫାଇନାଲି କାନ୍ଦି ହାଣିଦେବ ଆଜି। ଆଇଲେ ଲେ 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 ଲେ।
ଆଚ୍ଛା, ଏଇନୁ ଗୋଟେ ଚେକ୍ କଲ। ଏଇଟା ବାଛିବା ଦେଖ ଦି। ଏଇଟା ବାଛିକି ଦେଖ।
ଆଚ୍ଛା, ଦେଖିଦବା।
ଚେକ୍ କର, ଚେକ୍ କର।
ତ ସାଙ୍ଗମାନେ, ଆଉ ଗୋଟେ ନଡ଼ିଆକୁ ବର୍ତ୍ତମାନ ଚେକ୍ କରିବା, କାହିଁକି ନା ଆଉ ଗୋଟେ ନଡ଼ିଆ ଦେଖିବା। ହଁ, ବାଜୁଛି।
ବାଜୁଛି।
ଆଜ୍ଞା।
ତା ବେଳେ କରିବି, ତାହେଲେ ମତେ ଉପରକୁ ପଡିବ।
ଦେଖିପାରୁଥିବେ।
ଏଥର ମୋ ସାଙ୍ଗମାନେ, ମୁଁ ଉପରକୁ ଉଠିବି।
ତ ତାକୁ
ଆଉ ମତେ ଆପଣ ଦେଖିପାରିବେନି।
ତ ଜଣ ହେଇଥାଏ ତ ଗୋଟେ ନଡ଼ିଆ ଖାଇବା ପାଇଁ।
ଗଛ ଉପରକୁ ପଳେଇବି।
ତ ଆମର ବାଡ଼ିରେ କିନ୍ତୁ ବହୁତ ନଡ଼ିଆ ଗଛ। ସାଙ୍ଗମାନେ, ଯେଉଁମାନେ ଚାହିଁବେ କି ନଡ଼ିଆ ନେବା ପାଇଁ, ଆମ ଘରକୁ ପହଞ୍ଚିବେ, ତ ନଡ଼ିଆ ଆମେ ଦେଇଦେବୁ, ଆପଣମାନେ ଖାଇବେ। ହଁ।
ପଇଡ଼।
ଆମ ବାଡ଼ିରେ ଦେଖିପାରୁଥିବେ, ଖାଲି ନଡ଼ିଆ ଗଛ। 1, 2, 3, 4, ହଁ, ବହୁତ ନଡ଼ିଆ ଗଛ। ତ ସାଙ୍ଗମାନେ, ଆଜ୍ଞା ହଁ, ବାଜୁଛି ଯେତିକ କାଟ, ତ ନଡ଼ିଆ ଯେତିକି ହେଇଛି କାଟ। ସାଙ୍ଗମାନେ ଦେଖିପାରୁଥିବେ, ତ ଏମିତି କିଛି ଆଜି ଆମେ ନଡ଼ିଆ ଗଛକୁ ଚଢ଼ିକି ନଡ଼ିଆ ବିଛିବାର ପ୍ରୋଗ୍ରାମ୍ କରିଥିଲୁ। ସେଥିପାଇଁ ତ ଆପଣମାନଙ୍କୁ ଚାହିଁଲି କି ଗୋଟେ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ଆମେ ନଡ଼ିଆ ଗଛରୁ ନଡ଼ିଆ ବିଛୁଛୁ। ତ ସେଥିପାଇଁ ଆଜି ବ୍ଲଗ୍ଟି ଆରମ୍ଭ କରିଥିଲି।
ଯୋଉ ପଇଡ଼ଟିକୁ ଟାଉନରେ କିଣୁଛନ୍ତି 80 ଟଙ୍କାରେ, ମାନେ 80 ଟଙ୍କା 100 ଟଙ୍କାରେ କିଣୁଛନ୍ତି, ଆମେ ଏଠି ଏବେ ଗଛରେ ଦେଖିପାରୁଥିବେ ପୁରା ନ୍ୟାଚୁରାଲ। ଆମେ ଗୋଟେ ଗୋଟେ ବିଛିଲୁ। ଦେଖାନ୍ତୁ ଭିଡ଼ିଓ, ଏପଟୁ ଆସ। ତ ଦେଖିପାରୁଥିବେ ଆପଣ।
ରୁହ।
ଫୋକସ୍ ହଉଛି।
ଛାଡ଼ିବନି।
ଏ ପଇଡ଼ ଆପଣ ଟାଉନରେ 70 ଟଙ୍କା 80 ଟଙ୍କାରେ ପାଇବେ। ତ ମୁଁ ୟାକୁ ଏବେ ଗଛରୁ ଡାଇରେକ୍ଟ ବିଛିବି, ଆପଣ ଦେଖିପାରୁଥିବେ, ଏ ଲେଗଲା, ଦେଖିପାରିଲେ? ତ ଏବେ ଆମେ ଏଟା ଗୋଟେ ଗୁଡ଼ିଆରେ କାନ୍ଧି ଅଛି, ଏଥିରେ 5 କି 6ଟା ଅଛି। ୟାକୁ କାଟିବା, ତଳକୁ ଯିବା। ଧନ୍ୟବାଦ, ଆପଣମାନେ ଦେଖୁଥିବେ ଭିଡ଼ିଓ। ଆଉ ପରିଶ୍ରମ ତ ବହୁତ, ଆପଣ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ନିହାତି ଭାବରେ। ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଏ ପରିଶ୍ରମ ମୋର ବୃଥା ଯାଉଛି। ଯେହେତୁ ଏ ଗୋଟେ ଜିନିଷ ଆମେ ଆଣିଛୁ ଯେଉଁଟାକି ଗଛ ଚଢ଼ିବା ପାଇଁକା ବହୁତ ସହଜ, ସେଇ ଜିନିଷର ରିଭ୍ୟୁ କରିବା ପାଇଁକା ଆମେ ଆଜି ଆପଣମାନଙ୍କୁ ଏ ଭିଡ଼ିଓ ବନେଇକି ଦେଖାଉଛୁ। ଏତେ ଉପରେ ମୁଁ ଅଛି ଏବେ। ସବୁ ଖତରନାକ କାମ ହେଉଛି ମୋର। କେତେବେଳେ ସାପ ଧରୁଛି, କେତେବେଳେ ଗଛ ଚଢ଼ୁଛି, କେବଳ ଆପଣମାନଙ୍କ ପାଇଁ। ଏ ଦେଖିପାରୁଥିବେ। ତ ଏଟା କେବଳ ପଇଡ଼ ପାଇଁ ଏତିକି ବିଛିଲୁ ଆଉ ଖତମ। ଫିନିଶ। ତ ଏବେ ମୁଁ ଦାଉଲି ଫିଙ୍ଗିବି। ଦାଉଲି କୋଉଠି ପକେଇବି? ସେଇଠି। ସିଧା ଛାଡ଼ିଲି।
ହଁ।
ଦାଉଲି ନଡ଼ିଆରେ ପଡ଼ିବ, ତମକୁ ଠିକ ପଡ଼ିବ।
ନା, ମାର।
ଦାଉଲି ନଡ଼ିଆରେ ପଡ଼ିବ, ତମକୁ ଠିକ ପଡ଼ିବ। ବରାବର କ୍ଲିୟର?
ହୁଁ।
ଓକେ, ତ ସାଙ୍ଗମାନେ, ଆମେ ଏବେ ତଳକୁ ଯିବା। ଫୋକସଟା ରଖିଥିବ ଟିକେ।
ତ ସାଙ୍ଗମାନେ ଦେଖିପାରୁଥିବେ।
ଭିଜୁଆଲ ଅଛି?
ନଡ଼ିଆ ଆଜି ବିଛା ହେଇଗଲା ଫାଇନାଲି।
ଅଛି, ଭିଜୁଆଲ ଅଛି।
ବହୁତ ନଡ଼ିଆ।
କଣ ଅଛି?
ହଁ।
ମୁଁ ଏବେ ଓହ୍ଲେଇବି।
ହଁ।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ତଳକୁ ଯାଉଛି। ଆପଣମାନେ ମୋତେ ଦେଖିପାରିବେ ଏଥର ମୁଁ ବାହାରିଲି ଯେତେବେଳେ ଗଛରୁ। ତ ଏ ମେସିନ୍ରେ ଗୋଟେ ଲକ୍ ଅଛି, ବୁଝିପାରିଲେ? ଏଇଟାକୁ ଖୋଲିଦେଲେ, ଲକ୍ଟାକୁ ଖୋଲିଦେଲେ ଢିଲା ହେଇଯିବ। ଏବେ ଆମେ ତଳକୁ ଯିବା ପାଇଁ ରେଡ଼ି। ତ ଟିକେ ୟାକୁ ଢିଲା କଲେ ଇଏ ତଳକୁ ଯିବ। ଏବେ ଗୋଟେ ଲକ୍ ଖୋଲିଛି, ଆଉ ଗୋଟେ ଲକ୍ ଖୋଲିଦେବା ଏଇଟା। ତ ଦେଖିପାରୁଥିବେ ଆପଣମାନେ, ଟିକେ ହେଲେ ଢିଲା କରିବାର ଅଛି, ଥ୍ରେଡ୍ ସିଷ୍ଟମ୍ ଅଛି ନା। ଏବେ ଆମେ ତଳକୁ ଯିବୁ।
ଏଠି କିଛି ସାଇନ୍ସର ପାଠ ନାହିଁ, ପୁରା ଇଜି ଜିନିଷ। ଖସିଗିଆ। ହଁ, ତ ସାଙ୍ଗମାନେ ଦେଖିପାରିବେ, ମୁଁ ଏବେ ତଳକୁ ଯାଉଛି। ଦେଖନ୍ତୁ, କିଛି ନାହିଁ, ସାଇନ୍ସ ବୋଲି କିଛି ନାହିଁ, ଇଜିଲି ପଳେଇଯିବେ ଆପଣମାନେ। ଗୋଡ଼ରେ ଢିଲା କରିବେ, ହାତରେ ମେସିନ୍କୁ ବାଲାନ୍ସ କରିବେ। ଯେମିତି ଚାଲି ଚାଲି ଯାଆନ୍ତି, ସେମିତି ଆପଣ ଚାଲି ଚାଲି ପଳେଇବେ। ଆପଣ ଜିନ୍ସ ପିନ୍ଧିକି, ପୁରା କୋଟ୍ ଟାଇପ୍ ପିନ୍ଧିକି ବି ଚଢ଼ିପାରିବେ ଗଛ, କିଛି ଅସୁବିଧା ନାହିଁ।
ତ ବହୁତ ସୁନ୍ଦର ଭାବରେ ଯାଅ, ଆଜି ନଡ଼ିଆ ଗଛରୁ ନଡ଼ିଆ ଆମେ ବିଛିଲୁ ମେସିନ୍ ସାହାଯ୍ୟରେ। ତ ବହୁତ ଭଲ ଲାଗିଲା। ଫାଇନାଲି ସକ୍ସେସ୍।
ହୁଁ, ସରୁଆ ଗଛ ନା, ସରୁଆ ଗଛରେ ବଢ଼ିଆ ଉଠିବା ପାଇଁ। ଗଛ ଟିକେ ମୋଟା ହେଲେ ଟିକେ ଚଢ଼ିବା ପାଇଁ କଷ୍ଟ ହୁଏ। ଏ ଜଣା ପଡ଼ିଲାନି, ପୁରା ଇଜିରେ ପଳେଇ ଆସେ।
ତ ସବୁ ସାଙ୍ଗମାନଙ୍କୁ କ'ଣ କହିବେ?
କ'ଣ କହିବି ଆଉ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ତ କାମ ତ ସେଇଆ ଆଉ। I am back. ତ କେତେ ଉଞ୍ଚାରେ ପଳେଇ ଆସିଲି, ଇଜିରେ ପଳେଇ ଆସିଲି।
ଇଜିଲି ପଳେଇ ଆସିଲେ।
ତ ଏ ହେଉଛି କଥା।
ସମସ୍ତେ ଚ୍ୟାନେଲକୁ ଏତେ କଷ୍ଟ ଯେହେତୁ ଆମେ କରୁଛୁ, ପାଇଁ ଏମିତି ଏତେ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ବନଉଛୁ, ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ କି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ସବସ୍କ୍ରାଇବ୍ କରିବେ, ଦେଲେ ନୂଆ ନୂଆ ଭିଡ଼ିଓ ଆପଣ ଦେଖିତେ ପାଇବେ।
ତ ରହୁଛୁ।
ଦେଖା ହବ ନେକ୍ସଟ ବ୍ଲଗରେ।
ଦେଖା ହବ ନେକ୍ସଟ ବ୍ଲଗରେ।
Direct Jagannath Dham.
Direct face to face. ତ ଜଗନ୍ନାଥ ଧାମରେ ଦେଖା ହବ ଫାଇନାଲି। ଆମେ 14 ପୁରୀ ଆସିଛୁ।
ଏଇଟା ହଉଛି ତାର ଲକ୍। ଏଇଟା ହଉଛି ତା ଲକ୍। ଯୋଉ ଲକ୍ କଥା କହୁନଥିଲି କି, ଏଇଟା ଯଦି ଆଣ୍ଟା ଯାଏ ଏମିତିକା, ଏଇଟା ଯାଇକି ରୋଡକୁ ଜାଙ୍କି ଧରିବ, ୟା ଉପର ତଳ ହବନି, ପୁରା ଲକ୍, କମ୍ଫର୍ଟେବଲ। ଏଇ ହେଉଛି ଜିନିଷ। ବେଶୀ କିଛି ସାଇନ୍ସ ନାହିଁ ଏଥିରେ, କିନ୍ତୁ ଚଢ଼ିବା ବହୁତ ଇଜି।
ଓକେ, ବ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବେଇ ତା ଭିତରେ ଥିବା ଅଲ୍ ଆଇକନ୍କୁ ସେଟ୍ କରିଦେବେ, କାହିଁକିନା ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଯାଇ ପହଞ୍ଚିବ। ତ ସାଙ୍ଗମାନେ, ନିଶ୍ଚିତ ଭାବରେ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ମୋ ଚ୍ୟାନେଲରେ ଆସିବା ପାଇଁ ଯାଉଛି, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।